ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ, ଆଉ ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ମୋହିତ ବାବା, ଆ ମା ବୋଉ ବଜା।
ଆଲୋ, ଇଏ ଗୋଡେଇ ପକେଇଯିବେ କରେ।
ବଜା ଗୁନୁ, ଗଜେଇ ଦେଲୁ ବଜା।
ବାପା।
ବଜା। ଧନ ବଜାନି, ଧନ ବଜାନି। ଏଠି ନା, ଏଠି ଏଠି ଦେଖି।
ଏ ହେଉଛି ଆଫ୍ଟରନୁନ୍ର ଭିଡ଼ିଓ। ଗୁଡ଼୍ ଆଫ୍ଟରନୁନ୍। ଆଉ ଆମ ଘରକୁ ଗେଷ୍ଟ ଆସିଛନ୍ତି, କାହିଁକିନା ଦିଦିଙ୍କ ଦେହ ଭଲ ନଥିଲା, ତ ଦେଖିବାକୁ ପିଙ୍କି ଆଉ ମହେଶ ମୋହିତ ଆସିଛନ୍ତି। ତ ସେମାନଙ୍କ ସହିତ ବି ଏ ଭିଡ଼ିଓଟା ଆଡ଼୍ ଅଛି, ତ ଆପଣମାନେ ତାଙ୍କୁ ବି ଏ ଭିଡ଼ିଓରେ ପାଇପାରିବେ।
ଭାଉଜଙ୍କର ଯୋଉ ପ୍ରିୟ ମିଠା ଆଣିଥିଲେ, ଦେଲୁନି। ଗୋଟେ ପ୍ରିୟ
ଦି ଜଣ ଯାକ ମଧ୍ୟ ଖୋଲୁନି।
ହ୍ୟାଲୋ।
ହଁ।
ନା ମ, ମୁଁ ଇଆଡ଼କୁ ଆସିଛ ବୁଲି।
ଜଳଖିଆ ଖାଇସାରିବା ପରେ ମୁଁ ଏପଟେ ରୋଷେଇ କରିବାକୁ ଆସିଗଲି। ଆଉ ରୋଷେଇରେ କ'ଣ କ'ଣ ବନା ହେଇଛି, ସବୁ ତ ଭିଡ଼ିଓ କରିବା ସମ୍ଭବ ନଥିଲା, ତ ସେଥିପାଇଁକି କିଛି କିଛି ଭିଡ଼ିଓ ବନେଇ ଦେଇଛି। ଲିପା ଏଠି ମୋତେ ଚୁଙ୍ଗୁଡ଼ି ମାଛକୁ ଟିକେ ବାଛି ଦେଉଛନ୍ତି, ଆଉ ରୁଟି ମୁଁ ଏପଟେ ବନେଇ ନେଉଛି। ତ ରୁଟି ବନେଇ ସାରିବା ପରେ ଇଏ ହେଉଛି ମସଲା, ଯାହାକୁ କି ମୁଁ ଆଗରୁ ବନେଇ ଦେଇଥିଲି, କାହିଁକିନା ଚୁଙ୍ଗୁଡ଼ି ମାଛ ଆସିବା ଟିକେ ଲେଟ୍ ହେଲା, ତ ସେଥିପାଇଁକି ମୁଁ ଆଗରୁ ମସଲାକୁ ତିଆରି କରିଦେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଏମିତି ସବୁ ପେଷ୍ଟ ବନେଇ ନେଇଛି, ତାକୁ ମଧ୍ୟ ଜାରି ଦେଇଛି। ତ ଏବେ ଚୁଙ୍ଗୁଡ଼ି ମାଛକୁ ଭାଜି ନେଲି, ଆଉ ଏପଟେ ଆସିଗଲି ଶାଗ ବାଛିବାକୁ। କାଲି ସକାଳ ପାଇଁକି ମୁଁ ଶାଗ ବାଛିକି ବି ରଖିଦେବି।
ଆଜି ଫୁଲବାଣୀ ଚୌଧୁରୀ ମତେ ବହୁତ ବଡ଼ ଖୁସି ଗିଫ୍ଟ ଦେଇছে। I love you. ଆମର ଜମି କବଲା ହେଇଗଲା।
ହେଇନି, ମିଠା ଖାଅ।
ଧନ୍ୟବାଦ ଠାକୁର ଭଗବାନ।
ଆଜ୍ଞା, ମୋ ପୁଅ ଖାଇବ ହେଲା।
ବହୁତ
ମୋ ଦି ପୁଅ ଖାଇବେ ଏନେ।
ବହୁତ ଖୁସି।
ଖା ତୋ, ଆରେ ତୋ ତମ କାମ ମୁଁ ଆଜି କରିକି ଆଇଛି ହେଲା, ବୁଝିପାରିଲୁ? ଆ ତୋର ଗେଲୁଆର ଆ ଟିକେ ଖାଇଦେ।
ଏତିକି।
ହେଇଛି ନା?
ମୋ ଛୁଆଙ୍କ ଭବିଷ୍ୟତ ପାଇଁ ମୁଁ କରିଛି ନା।
ଖୁସି ଆଜି ଖୁସି ନା ଭାଉଜ?
ଆଜି କଣ ଗୋଟେ
ସିଏ କମ୍ପଲ କରିବୁନୁ।
ସବୁ ଖାଇବି।
ସବୁ ଖା, ଏଡେ ବଡ଼ ଜିନିଷ ଖା।
ଭାଉଜ, ଆଜି ମୁଁ ବହୁତ ଖୁସି। ତାପରେ
ହୁଁ, ନା, ସମସ୍ତେ ଖା, ସମସ୍ତେ ଖା ହେଲା। ଅଞ୍ଜଳି, ହୁଁ, ଏ
ମୁଁ ଖାଇବି।
ବସିବା ପାଇଁ ଜାଗା ନାହିଁ।
ଟିକେ ବ୍ରେକ୍ ନେଇସାରିବା ପରେ ପୁଣି ଆସିଗଲି ରୋଷେଇ କରିବାକୁ। ରୋଷେଇରେ ତ ଆଜି ଫ୍ରି ଚିକେନ୍ ବନେଇବାର ଥିଲା, ତ ଆଉ ଥରେ ଟିକେ ମସଲା କରିଦେଇକି ସେ ଏପଟେ ଚୁଙ୍ଗୁଡ଼ି ବସେଇ ଦେଇଛି, ଏପଟେ ଚିକେନ୍ ବନେଇ ନେଉଛି। ଆଉ ରୋଷେଇ ମଧ୍ୟ ସରିବା ପରେ ମୁଁ ସେମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ସବୁ ପ୍ରକାରର ଜିନିଷକୁ ଆପଣମାନଙ୍କ ସହିତ ଭିଡ଼ିଓ କରିବା ଟାଇମ୍ ନଥିଲା। ତ ଡାଲି, ଏପଟେ ହେଉଛି ଚିକେନ୍ ଆଉ ଚିଙ୍ଗୁଡ଼ି, ଆଉ ଇଏ ହେଉଛି ସନ୍ତୁଳା, ଅଣ୍ଡା।
ଚୋଖା, ଆଳୁ କୋବି ତରକାରୀ ଆଉ କୋଳି ଖଟା। ତ ଏମିତି କିଛି ବନେଇଥିଲି। ତାପରେ ପିଙ୍କି ଆଉ ମହେଶ ଖାଇନେଲେ। ଆଉ ଆମ ବାବାକୁ ଦେଖନ୍ତୁ ଖେଳୁଛନ୍ତି କେମିତି। ଭଣଜା ହୁଏତ ଆସିଛନ୍ତି ବୋଲିକି ଆମ ଘରକୁ ଆଜି ବହୁତ ବହୁତ ଭଲ ଖୁସି ଖବର ମିଳିଲା। ଆଉ ସେ ଖୁସି ଖବର କ'ଣ, ମୁଁ ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ସେୟାର କରିବି। ଆଉ ଦିଦି ବି ଏବେ ଟିକେ ସେୟାର କଲେ ତ ଆପଣମାନେ ଜାଣି ହିଁ ପାରୁଥିବେ।
ଟିକେ ନଖା।
ନିଏ ଶ୍ୟାମ, କଂଗ୍ରାଚୁଲେସନ୍।
ସେଥିପାଇଁ ପଚାରିବ ନା ନୁହଁ? ତମେ
ଯେତେ ହେଲେ।
ଏ ଭିଡ଼ିଓ ହେଉଛି ଦିଦି ଆଡ଼ମିଟ୍ ହେବାର ଭିଡ଼ିଓ। ଦେହ ଭଲ ନଥିଲା ତ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଆଉ ସେଥିପାଇଁକି ତ ମୁଁ 2 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରିନଥିଲି, ତ ସେଥିପାଇଁକି ଏ ଭିଡ଼ିଓ ମଧ୍ୟ ଆଡ଼୍ କରିନେଇଛି। ଏବେ ମହେଶ ଆଉ ପିଙ୍କି ବାହାରିଲେଣି, ଘରକୁ ଯିବେ। ତ ଭିଡ଼ିଓକୁ ଆଜି ପାଇଁକି ଏଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, thanks for watching.